କରୋନା ସଂକ୍ରମଣରେ ରୋକ ଲଗାଇବାକୁ ଜୟପୁର ସହର 4 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା। ଆଜିଠାରୁ 28 ତାରିଖ ଯାଏଁ ସଟ୍ଡାଉନ୍ ହୋଇଥିବା ବେଳେ ଏହାରି ଭିତରେ ସମସ୍ତଙ୍କର ଘର ଘର ବୁଲି ସ୍ୱାସ୍ଥ୍ୟ ଟିମ୍ ସର୍ଭେ କରୁଛନ୍ତି। ତେବେ ଲକ୍ଷଣ ଥିବା ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଜିଲ୍ଲାରୁ 13,094 ଜଣଙ୍କର ସ୍ୱାବ ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 411 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେ 88 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବା ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେ ସବୁକୁ ଦୃଷ୍ଟିରେ ରଖି ଜୟପୁର ସହର ସମ୍ପୂର୍ଣ୍ଣ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ, କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ମଙ୍ଗଳବାର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଜୟପୁର ପୌରାଞ୍ଚଳକୁ।
ହଁ ସୋନାଲିନୀ, ଦେଖନ୍ତୁ, ଜୟପୁର ସହରରେ ଗତ 4 ଦିନ, ଆଜି 24 ତାରିଖ ମଧ୍ୟରାତ୍ରଠୁ 28 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ 4 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଏଇଥିପାଇଁ ଯେ କୋରାପୁଟ ଜିଲ୍ଲା ମଧ୍ୟ କରୋନାରେ ଧୀରେ ଧୀରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ବୃଦ୍ଧି ପାଉଛି। ଏହାକୁ ନେଇକି ପ୍ରାୟ 13,094 ଜଣ ସ୍ୱାବ୍ ଟେଷ୍ଟ କରିଥିଲେ, ସେଥିମଧ୍ୟରୁ 411 ଜଣ ପଜିଟିଭ୍ ଆସିଛି ଏବଂ ସେଥିମଧ୍ୟରୁ 188 ଜଣ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରିଲେଣି। ଏହା ସହିତ ଯେଉଁ ଜୟପୁର ସହରରେ ମଧ୍ୟ ଦିନକୁ ଦିନ କରୋନା ରୋଗୀ ବଢ଼ୁଛନ୍ତି, ପ୍ରାୟ 60ରୁ ଉର୍ଦ୍ଧ୍ୱ ଜୟପୁର ସହରର କରୋନା ରୋଗୀ ଚିହ୍ନଟ ହେଇଛନ୍ତି। ତାହାକୁ ନେଇକି ସମସ୍ତ ଅଞ୍ଚଳରେ ଭୟ ସୃଷ୍ଟି ହେଇଛି। ତାପରେ ଜିଲ୍ଲାପାଳ ସମସ୍ତ ଗଳିକନ୍ଦି ବା ସମସ୍ତ ସାହି ବସ୍ତିରେ ଯେଉଁ 4 ଦିନ ସଟ୍ଡାଉନ୍ ହେଇଛି ତାହାକୁ ତାର ଘର ଘର ବୁଲି ସର୍ଭେ କରିବେ ଏବଂ ଲକ୍ଷଣ ଥିବା ଲୋକଙ୍କୁ ତୁରନ୍ତ ସ୍ୱାବ୍ ପରୀକ୍ଷା କରାଯିବ ଏବଂ ତାକୁ ନେଇକି ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାକୁ ନେଇକି ବର୍ତ୍ତମାନ ଯେଉଁ 4 ଦିନ ସଟ୍ଡାଉନ୍ ହେଇଛି ତାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଆମେ ରାଜରାସ୍ତାରେ ଅଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି ରାସ୍ତା ଏବଂ ପୋଲିସ ମଧ୍ୟ କଡ଼ା ପ୍ରହରୀ ଦେଇଛନ୍ତି। ଆମ ସହିତ ଯିଏ ଟାଉନ ଥାନାର ଆଇଆଇସି ଅଛନ୍ତି, ବାଲେଶ୍ୱର ଗିଦି ଅଛନ୍ତି। ସାର୍, ଆପଣ କହିବେ କେଉଁ କେଉଁ ଗାଡ଼ି ଛଡ଼ାଯିବ, କେଉଁ କେଉଁ ଦୋକାନ ଖୋଲାଯିବ, କ'ଣ ତାର ନିର୍ଦ୍ଦେଶ ଅଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମର ଜୟପୁର ଟାଉନରେ ଦିନକୁ ଦିନ ପଜିଟିଭ୍ ଯେଉଁ ହିସାବରେ ବାହାରୁଛି, ତ ତାକି ଆଖି ଆଗରେ ରଖି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଉ ଆମର ଏସ୍ ପି ସାର୍ଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ଜୟପୁରକୁ ପୁରା 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ ଏ ସଟ୍ଡାଉନ୍ ଟାଇମ୍ରେ କୌଣସି ଦୋକାନ ବଜାର ଖୋଲା ରହିବନି ଏକ୍ସେପ୍ଟ ମେଡ଼ିସିନ ଦୋକାନ। ଆଉ କୌଣସି motor cycle, four wheeler movement କରିବନି, ଯେଉଁଟାକି ଏମର୍ଜେନ୍ସି କେସ୍ରେ ସେଇଟା କନସିଡ଼ର କରାହେବ। ତାପରେ ଆମେ ଟାଉନ୍ ସାରା କୌଣସି ଦୋକାନ, କୌଣସି ଟିଫିନ୍ ଦୋକାନ, ଚା ଦୋକାନ, କିଛି କୌଣସି ଦୋକାନ ଏଲାଉ ନାହିଁ। ଆଉ ଯେହେତୁ ବର୍ତ୍ତମାନ ସିଚୁଏସନ୍ ଦିନକୁ ଦିନ ବଢ଼ି ଚାଲିଛି, ତ ଏଇଟା ଗୋଟେ ଏବେ 4 ଦିନ ପୁରା ଷ୍ଟ୍ରିକ୍ଟଲି ସେଟାକୁ ଏନଫୋର୍ସ କରାହେବ। ଆଉ ଯେଉଁମାନେ ମାନୁନାହାନ୍ତି ତାଙ୍କଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କ ନାଁରେ ଫାଇନ୍ କଲେକ୍ସନ୍ ହେଉଛି। ଆଉ ଦରକାର ପଡ଼ିଲେ ଯେଉଁଟା ଆମେ ସକାଳୁ ସକାଳୁ ଆଜି 50-60ଟା ଖଣ୍ଡେ ବାଇକ୍ ଆମେ ଜବତ କରିସାରିଲୁଣି ସକାଳୁ ସକାଳୁ। ତ ଆମେ ଆପଣମାନଙ୍କ ମାଧ୍ୟମରେ ଟିକେ ଆମେ ଅନୁରୋଧ କରୁଛୁ କି ସେ ପ୍ରଶାସନର ଯେଉଁ ନିୟମ ବାହାର କରିଛନ୍ତି ତାକୁ ସମସ୍ତେ ମାନନ୍ତୁ, ଯେ ଯାହାଫଳରେ କି ଆମେ କୋଭିଡ଼-19ର ଯେଉଁ ଚେନ୍ଟାକୁ ଆମେ ଭାଙ୍ଗିପାରିବା। ଏ ଯେଉଁ ସଟ୍ଡାଉନ୍ର ମୂଳ ଲକ୍ଷ୍ୟ ହେଉଛି କି ଆମେ ଚେନ୍ଟାକୁ ଭାଙ୍ଗିବା। ଆଉ ଯେଉଁ ସ୍ପେଶାଲ୍ ଗୋଟେ ମେଡ଼ିକାଲ ଟିମ୍ ତା ଏବେ ଡେପ୍ଲୟ ହେଇଛନ୍ତି, ସେମାନେ ଘରକୁ ଘର ଯାଇକି ସେମାନଙ୍କର ହେଲ୍ଥ ଚେକଅପ୍ କରିବେ। ଆଉ 4 ଦିନ ଭିତରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଘରେ ରହନ୍ତୁ, ଆମେ ଆପଣଙ୍କ ପାଇଁ ଅଛୁ।
ପୋଲିସ କହିବା କଥା ହେଉଛି ଜନସାଧାରଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେମାନଙ୍କ ପାଇଁ ଯାହା ଦରକାର ସେମାନେ ପୋଲିସ କାର୍ଯ୍ୟକ୍ରମ କରିବେ ବା ପୋଲିସ ସେମାନଙ୍କୁ ସୁରକ୍ଷିତ ଦେବେ। ତା ସହିତ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଅମାନିଆ ହେଇକି ରାଜରାସ୍ତାକୁ ଆସୁଛନ୍ତି, ସେମାନଙ୍କ ପାଇଁ କଡ଼ା ପଦକ୍ଷେପ ନିଆଯିବ ବୋଲି ଯାହା ଆଇଆଇସି କହୁଥିଲେ।
ନିହାତି ହୃଷିକେଶ, ଆମେ କହିପାରିବା ଗୋଟେ ପରେ ଗୋଟିଏ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ଏକ ପଦକ୍ଷେପ ନେଉଛନ୍ତି, କାରଣ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ତାକୁ ଆଖି ଆଗରେ ରଖି ଜୟପୁର ସହର ସମ୍ପୂର୍ଣ୍ଣ 4 ଦିନ ସଟ୍ଡାଉନ୍ ରହିବ।
ବିଶେଷ କରି ଯେଉଁ
ଅନେକ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।